ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଗୁରୁ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ଆମର ଗୋପୀକୃଷ୍ଣ ମିଶନର, ସୁବୋଧ କୃଷ୍ଣ ମିଶନର ଆଜି ହେଉଛି ତାର ନୂତନ ଗୃହ କାର୍ଯ୍ୟାଳୟ, ତାର ଆଜି ଶୁଭ ଉଦ୍ଘାଟନ ଦିବସ। ସମସ୍ତ ସ୍ୱାମୀଜୀ ଆମର କୃଷ୍ଣ ପ୍ରେମାନନ୍ଦଜୀଙ୍କର ସମସ୍ତ ଶିଷ୍ୟ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରିଦିଅନ୍ତୁ। ଆଜିର ଦିବସରେ ଗୁରୁ ଶିଷ୍ୟର ସମ୍ପର୍କ, ଗୁରୁ ଦିବସ ଉପଲକ୍ଷେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ସର୍ବପ୍ରଥମ। ଦ୍ୱିତୀୟତଃ ଆଜି ହେଉଛି ପବିତ୍ର ଶ୍ରୀ ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାର ଅର୍ଥ ଶ୍ରୀ ବ୍ୟାସଦେବଜୀଙ୍କର ଜନ୍ମ ଦିବସ ଆଜି ଆମେ ଘରେ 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 ପାଳନ କରୁଛନ୍ତି ପ୍ରତ୍ୟେକ ହିନ୍ଦୁ ସନାତନୀ। ବ୍ୟାସଦେବଙ୍କର ଜନ୍ମ ଆଜି ବୋଲି ଆଜିର ଦିବସକୁ ଆମେ ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରୁଛୁ। କିନ୍ତୁ ଅନେକ ଋଷିଙ୍କର ଜନ୍ମ ହେଇଛି, ଅନେକ ଋଷି ଏଇ ଧରାତଳରୁ ଯାଇଛନ୍ତି, ସେଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ କି ଯେଉଁ ସନାତନ ହିନ୍ଦୁ ମାନଙ୍କୁ ଅଥବା ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ବସୁଧୈବ କୁଟୁମ୍ବକମର ଭାଷା ଅଥବା ଉଦ୍ଘୋଷଣା ଦେଇକି ଯାଇଛନ୍ତି, ସେ ବେଦକୁ ସୁନ୍ଦର ଚାରିଟି ଭାଗରେ ବିଭାଜିତ କରିଛନ୍ତି ବ୍ୟାସଦେବଜୀ। ବ୍ୟାସୀକରଣ କରିଛନ୍ତି ବୋଲି ତାଙ୍କ ନାମ ପଡ଼ିଲା ବ୍ୟାସ। ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ ସମସ୍ତ ବିଷୟତନ୍ତ୍ରକୁ ଅଲଗା ଅଲଗା କରିଛନ୍ତି। ଯେମିତି ଅଥର୍ବ ବେଦରେ ଅର୍ଥଶାସ୍ତ୍ରଠୁ ଆରମ୍ଭ କରିକି ଅଥବା ସାମବେଦରେ ପରମେଶ୍ୱର ପରମାତ୍ମା ଭଗବାନଙ୍କୁ ଆବାହନ କରିବା ନିମନ୍ତେ ବଡ଼ ସ୍ତୁତି ପ୍ରାଧାନ୍ୟ ଅଥବା ଗାୟନ ପ୍ରାଧାନ୍ୟ ଶାସ୍ତ୍ର ହେଉଛି ଅଥବା ବେଦ ହେଉଛି ସାମବେଦ। ତ ସମସ୍ତ ବିଦ୍ୟାରେ ଭରପୁର ଇଏ ଯେଉଁ ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ, ତାକୁ ସାମାଜିକ ବ୍ୟବସ୍ଥା ପାଖରେ ଆଣିକି ପହଞ୍ଚେଇବାର ଦାୟିତ୍ୱ ଶ୍ରୀ ବ୍ୟାସଦେବଜୀଙ୍କର।
ବିନୟ କୁମାର ନାୟକ, ସାଧାରଣ ସମ୍ପାଦକ, ସୁବୋଧ କୃଷ୍ଣ ମିଶନ ତରଫରୁ। ଆଜି ବହୁତ ବହୁତ ସୁନ୍ଦର କଥାଟେ କହିଛନ୍ତି। ଆଜି ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା। ଆଜି ଆମେ ସମସ୍ତ ଭାରତବାସୀ ଗୌରବ ଏବଂ ଗର୍ବରେ ଆମେ ଗୁରୁ ପୂର୍ଣ୍ଣିମା ପାଳନ କରୁଛନ୍ତି ଏବଂ ଆମେ ଯେଉଁ ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା, ବନ୍ଦେ ଗୁରୁ ପରମ୍ପରା। ଏ ଗୁରୁ।